ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ବିଷ୍ଣୁପ୍ରିୟା। ଆଜି ଘୋଷଣା ହୋଇପାରେ ନଅଟି ନୂଆ ଏନ୍ଏସି। ସ୍ୱାୟତ୍ତ ଶାସନ ଦିବସରେ ଭେଟି ଦେବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରିବେ ମୋହନ। ଏସସିଓ ସମ୍ମିଳନୀରେ ଯୋଗଦେବା ଅବସରରେ ଚୀନ ରାଷ୍ଟ୍ରପତିଙ୍କୁ ଭେଟିବେ ମୋଦି। ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ନେଇ ରହିଛି କାର୍ଯ୍ୟକ୍ରମ। ମୟୂରଭଞ୍ଜ ଉଦଳାରେ ଲଜ୍ଜା, ଚାକିରି ଦେବେ କହି ଚଳନ୍ତା ଗାଡ଼ିରେ ଯୁବତୀଙ୍କୁ ଗଣଦୁଷ୍କର୍ମ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ ପଚରାଉଚରା। ବେଲପାହାଡ଼ ମ୍ୟୁନିସିପାଲିଟି ଦୁର୍ନୀତି ଘଟଣା, ତତ୍କାଳୀନ ନିର୍ବାହୀ ଅଧିକାରୀ ମଧୁସ୍ମିତା ସିଂ ନିଲମ୍ବିତ। ସ୍ୱତନ୍ତ୍ର ଅଡିଟ୍ ରିପୋର୍ଟ ଦାଖଲ ପରେ ରାଜସ୍ୱ ବିଭାଗ କାର୍ଯ୍ୟାନୁଷ୍ଠାନ। ପିଏମ୍ ସୂର୍ଯ୍ୟଘର ଯୋଜନାରେ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଆଉ ବିଜୁଳି ବୋଝ ସହିବେନି ସରକାର। ସମସ୍ତ ସରକାରୀ କୋଠା ହେବ ସୌର ଚାଳିତ, ଲାଗିବ ସୋଲାର ପ୍ୟାନେଲ। କଣ୍ଟାମାଳ ପୋଲିସକୁ ମିଳିଛି ବଡ଼ ସଫଳତା। ଜଣେ ମାଫିଆ ନିକଟରୁ ଦେଶୀ ସେମି ଅଟୋମେଟେଡ୍ ବନ୍ଧୁକ ଓ ଛଅଟି ଜୀବନ୍ତ ଗୁଳି ସହ ଗୋଟିଏ ମୋବାଇଲ, 3546 ଟଙ୍କା ଜବତ। କୋଣାର୍କ ମନ୍ଦିର ବୁଲିବାକୁ ଆସି ହଟହଟା ସଂସଦୀୟ କମିଟି। ସୂର୍ଯ୍ୟ ମନ୍ଦିର ଦର୍ଶନ ବେଳେ ଜଣେ ସଦସ୍ୟଙ୍କୁ ଗାଡ଼ି ଛାଡ଼ି ପଳାଇଥିବା ଅଭିଯୋଗ। ଅସୁସ୍ଥ ସଦସ୍ୟଙ୍କ ପାଇଁ ଆମ୍ବୁଲାନ୍ସ ମଧ୍ୟ ମିଳିଲାନି। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ଓଡ଼ିଶା ନୌକା ଚାଳନା ଖେଳାଳି ରଶ୍ମିତା ସାହୁଙ୍କ ସହ କଥା ହେଲେ ମୋଦି। ଖେଲୋ ଇଣ୍ଡିଆ ୱାଟର ସ୍ପୋର୍ଟସରେ ଭାଗ ନେଇ ନାଁ ରଖିଥିବାରୁ ଜଣାଇଲେ ଶୁଭେଚ୍ଛା। ରାଜ୍ୟ ପାଳୁଛି ସ୍ୱାୟତ୍ତ ଶାସନ ଦିବସ। ମାଳମାଳ ଯୋଜନା ଘୋଷଣା କରୁଛନ୍ତି ସରକାର। ହେଲେ ଭାଷଣ ସ୍ଲୋଗାନରେ ରହୁଛି ସୀମିତ, ପୂରଣ ହୋଇପାରୁନି ପ୍ରକୃତ ଉଦ୍ଦେଶ୍ୟ। ଆଜିଠୁ ବଢ଼ିବ ବର୍ଷାର ପରିମାଣ। ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 4 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଜୁରୁମୁଣ୍ଡାଠାରେ ବାବା ପଥରଗଡ଼ ଯୁବ ସଂଘ ପକ୍ଷରୁ ନୂଆଖାଇ ଭେଟଘାଟ। ଏହି କାର୍ଯ୍ୟକ୍ରମରେ ଗ୍ରାମର ସମସ୍ତ ଜାତିବର୍ଗର ଲୋକ ସମବେତ ହୋଇ ପରସ୍ପର ଭେଟ ହେବା ସହ ପାରମ୍ପରିକ ନୃତ୍ୟ ଗୀତର ନେଇଥିଲେ ମଜା। ପଦ୍ମପୁର ପୋଲିସକୁ ବଡ଼ ସଫଳତା। 10 ଲକ୍ଷ ଟଙ୍କା ନିଶା ଔଷଧ ସହ ଆଠ ଜଣଙ୍କୁ ଗିରଫ କରିଛି ପଦ୍ମପୁର ପୋଲିସ। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।